ବିଷାକ୍ତ ଛତୁ ଖାଇ 6 ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ବଡ଼ଖଣି ଗାଁରେ। ଆଜି ମଧ୍ୟାହ୍ନରେ ଗାଁର ସତୀ ମଳିକ, ବିଶାଳ ମଲ୍ଲିକ, ସୁନାରାମ ମଳିକ, ବାବୁଲା ମଳିକ, ବାଡ଼ି ମଳିକ ଓ ପରା ମଳିକ ଗାଁ ନିକଟସ୍ଥ ବରଗଡ଼କୁ ଯାଇଥିଲେ। ସେଠାରେ କିଛି ଜଙ୍ଗଲୀ ଛତୁ ସଂଗ୍ରହ କରି ରୋଷେଇ କରି ଖାଇଥିଲେ। ତେବେ ଖାଇବାର କିଛି ସମୟ ପରେ ସମସ୍ତଙ୍କ ମୁହଁ ବୁଲେଇବା ସହ ପେଟ ବଥା ହୋଇଥିଲା। ତେବେ ଗୁରୁତର ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି।
କ'ଣ ହେଇଥିଲା ଏ ଯୋଉ ଛତୁ ଖାଇକି ଆସିଛନ୍ତି, କ'ଣ ହେଇଛି?
ତାଙ୍କେ ବଣକୁ ଯାଇଥିଲେ, ଛତୁ ଦେଖିଲେ। ଛତୁ ଦେଖିକି ସେ 6 ଜଣ ରୋଷେଇବାସ କରି ଖାଇକି 12ଟା ବେଳକୁ ଖାଇଛନ୍ତି। ତାପରେ ଘରେ ଯେତେବେଳେ ପହଞ୍ଚିଲେ, ଜଣେ ଟିକେ ତାର ହୁସ୍ ଅଛି, ସେ କହିଲା ଗୋଡ଼ ହାତ ଥରୁଛି କହିବାରୁ, ଗୋଡ଼ ହାତ ଥରୁଛି ଜଣକୁ ପଚାରିଲେ ଗୋଡ଼ ତାର କେମିତି ହେଉଛି? ନାଇଁ, ତାର ହୁସ୍ ନାହିଁ। ଏମିତି ହେବାରୁ ଚାଲ ମେଡ଼ିକାଲ ଧରିକି ଯିବା ବୋଲି ଧରିକି ପଳେଇ ଆଇଛୁ।
ବର୍ତ୍ତମାନ କେମିତି ଅଛନ୍ତି ସମସ୍ତେ?
ଏବେ ବର୍ତ୍ତମାନ କେତେଟା ଶେଯରେ ପଡ଼ିଛନ୍ତି ଆଉ କେତେଟା ବାନ୍ତି ଉକୁରା ହେଉଛନ୍ତି।
ସାର୍, ଏ ଯୋଉ ଛତୁ ଖାଇକି ଆସିଛନ୍ତି, କ'ଣ ରହିଛି ସାର୍ ଘଟଣା ପୁରା?
ସେ ଫାଷ୍ଟ ଚାରିଜଣ ଆସିଲେ, ଜଣେ ଷ୍ଟେବୁଲ୍ ଥିଲା ଆଉ ତିନି ଜଣ ସିରିୟସ୍ ଥିଲେ। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ତାଙ୍କୁ ଆମେ ଦେଖିଲୁ କଣ୍ଡିସନ୍ ଖରାପ ହେଲା, ତାଙ୍କୁ ରେଫର୍ କରାହେଇଥିଲା। ଆଉ ଜଣଙ୍କୁ ଆମେ ଅବଜର୍ଭ ରଖିଛୁ, ତାକୁ ମାନେ ଆମେ ଛାଡ଼ିବୁ, ଡିସଚାର୍ଜ କରିବୁନି, ତ ରଖାହେବ ଫାଷ୍ଟରେ। ତାପରେ ବାକି ଏବେ ଅଛନ୍ତି ପୁଣି ଦୁଇ ଜଣ ଆସିଲେ, ସେ ଗୋଟେ ଗାଁରୁ ଆସିଛନ୍ତି ବଡ଼ଖଣିରୁ। ସେ କହିଛନ୍ତି କ'ଣ ଭୋଜି କରିଥିଲେ ଜଙ୍ଗଲରେ, ସେ ଖାଇକି ଏମିତି ହେଇଛନ୍ତି, ତାଙ୍କ ସହିତ ଖାଇଛନ୍ତି।
ଜଙ୍ଗଲୀ ଛତୁ ଖାଇଛନ୍ତି।
ତାଙ୍କ ହିସାବରେ 12ଟାରୁ ଖାଇ ଲଞ୍ଚ କରିଥିଲେ ସେ।
କଣ୍ଡିସନ ସେମାନଙ୍କର ବର୍ତ୍ତମାନ କେମିତି?
ଏବେ ପାଞ୍ଚ ଜଣଙ୍କୁ ଆମେ ରେଫର୍ କରୁଛୁ, ଜଣଙ୍କୁ ଅବଜର୍ଭ ରଖିଛୁ, ପାଞ୍ଚ ଜଣ ରେଫର୍ କରିବୁ।
ଆଚ୍ଛା।
ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି, ଟ୍ରିଟମେଣ୍ଟ ଦିଆହେଇଛି, ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରାହେଇଛି। ତାପରେ ଫର୍ଦର ମ୍ୟାନେଜମେଣ୍ଟ ପାଇଁ ଆମେ ବ୍ରହ୍ମପୁର ରେଫର୍ କରୁଛୁ।
କ'ଣ ଖାଇଥିଲ, କେତେବେଳେ ଖାଇଥିଲ?
ଛତୁ ଖାଇଥିଲୁ ଆଜ୍ଞା।
କେତେବେଳେ ଖାଇଥିଲ?
12ଟାରେ।
କେମିତି, କୋଉଠି ଖାଇଲ?
ଗୋଟେ ଜାଗାରେ ନେଇକି ଖାଇଲୁ, ଭାଜି ଖାଇକି ଆଇଲା ବେଳକୁ ଆଇଲୁ ସେଠୁ ତ ଆଉ ଏବେ 7ଟା ହେଲା, ଏବେ ଧରିଲା ଆମକୁ ସବୁ। ଆଉ
କେତେ ଜଣ ଲାଗୁଛି?
ମୁଣ୍ଡ ବଥା ହେଉଛି ଆଉ ସେ ଇଏ ଗୋଡ଼ ହାତ ଉଶ୍ୱାସ ଲାଗୁଛି, ପିଅ ପିଅ ଲାଗୁଛି।
କେତେ ଜଣ ଯାଇଥିଲ?
6 ଜଣ ଆଜ୍ଞା।
6 ଜଣ ଯାକ ଭିତରୁ ତମ ଜଣା ଠିକ୍ ଅଛି ନାଇଁ?
ନାଇଁ, ମୁଁ ବାନ୍ତି କଲି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି? କେମିତି ଲାଗୁଛି ବର୍ତ୍ତମାନ ତମକୁ?
ଏବେ ମୁଣ୍ଡ ଟିକେ ଧରୁଛି ଆଉ ପେଟ ଟିକେ ଗରମ ଲାଗୁଛି।
ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯିବା ଡାକ୍ତର କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।